ବ୍ଲକସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ। ଟିଟିଲାଗଡ଼ର ସ୍ଥାନୀୟ ଡିଏଭି କଲେଜ ପରିସରରେ ରାଜ୍ୟ ମହିଳା ଆୟୋଗ ପକ୍ଷରୁ ବ୍ଲକସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରେହାନ୍ ଖତ୍ରି ମୁଖ୍ୟ ଅତିଥି, ବିଡିଓ ଚନ୍ଦ୍ରମଣି ନାଗ, ବରିଷ୍ଠ ଆଇନଜୀବୀ କମ୍ଭୁପାଣି ପାଢ଼ୀ, ଅଧ୍ୟାପକ ଡକ୍ଟର ରମାକାନ୍ତ ବେହେରା, ଡକ୍ଟର ଅଭିଷେକ ଖମାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଛାତ୍ରୀଙ୍କୁ ବିଭିନ୍ନ ଆଇନ ସମ୍ବନ୍ଧୀୟ ସଚେତନତା କରିଥିଲେ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଆଇନ ସମ୍ବନ୍ଧରେ ମହିଳାମାନେ ଅବଗତ ହେଲେ ଏକ ସୁସ୍ଥ ସମାଜ ଗଠନରେ ବେଶ୍ ସହାୟକ ହୋଇପାରିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଖତ୍ରି ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାନ୍ତିଲତା ସାହୁ, ସ୍ୱର୍ଣ୍ଣପ୍ରଭା ଦାସ ପ୍ରମୁଖଙ୍କ ସହ ଅନୁଷ୍ଠାନର ବହୁ ଛାତ୍ରୀ ଉପସ୍ଥିତ ଥିଲେ।
ଏହି ବ୍ଲକ ସ୍ତରୀୟ ଓମେନ୍ ରିଲେଟେଡ୍ जो ବି ଆଇନ ଅଛି ଆମର, ସମସ୍ତଙ୍କୁ ନେଇକି ଆଜି ସମୀକ୍ଷା ବୈଠକ ଅଛନ୍ତି। ଆପଣ ସମସ୍ତଙ୍କୁ ଆଜି ସଚେତନ କରାଯିବ, जो ବି ପୁଙ୍ଖାନୁପୁଙ୍ଖ ଭାବରେ जो ବି ଭାରତ ସରକାର और ଓଡ଼ିଶା ସରକାର जो ବି ଆଇନ ଆପଣମାନଙ୍କ ପାଇଁ ଅଛି, ସେଟା ମୁଁ ଭାବୁଛି କି ଆପଣମାନେ ସମସ୍ତେ ସେଟାକୁ ଭଲ ଭାବରେ ବୁଝନ୍ତୁ, ଯେହେତୁ ଆଜିକାଲି ଓମେନ୍ସ ଇକ୍ୱାଲିଟି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।